ନେପାଳରେ ପୁଣି ଆସିପାରେ ମହାପ୍ରଳୟ। ଯେକୌଣସି ମୁହୂର୍ତ୍ତରେ ତିବ୍ବତ ସୀମାରେ ଥିବା ବ୍ୟାରିୟର ଲେକ୍ ବନ୍ଧ ଭାଙ୍ଗିପାରେ। ହାଇ ଆଲର୍ଟ ଜାରି। ତୁରନ୍ତ ଘର ଛାଡ଼ିବା ପାଇଁ ମୋବାଇଲରେ ମେସେଜ। ସେପଟେ 460 ଟପିଲା ମୃତ୍ୟୁ ସଂଖ୍ୟା। ନିଖୋଜ 1468ଙ୍କ ମଧ୍ୟରେ 290 ଜଣ ଭାରତୀୟ। ରାଗିଗଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନାଁ ନ ନେଇ ଜଣେ ନେତାଙ୍କୁ କଲେ ଟାର୍ଗେଟ। କହିଲେ ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ସେ ଡ୍ରପ୍ ହେଲେ ହୋଇଯିବେ କେନ୍ଦ୍ରମନ୍ତ୍ରୀ। ପ୍ରତିଷ୍ଠାରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କଲେ ଜାଳିପୋଡ଼ି କରିଦେବେ ଶେଷ। ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରାର ପଞ୍ଚମ କିସ୍ତି। ନୟାଗଡ଼ରୁ 1 କୋଟି 3 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ 80% ମହିଳାଙ୍କୁ ସୁଭଦ୍ରା ସହାୟତା ଦେଇଛି ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷା। ପୂର୍ବ ସରକାରରେ କେବଳ ସ୍ଲୋଗାନରେ ସୀମିତ ଥିଲା ମହିଳା ସଶକ୍ତିକରଣ। ଗୋଳିଆ ହେଉଛି ଗଞ୍ଜାମ ରାଜନୀତି। ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ମନ୍ତ୍ରୀ ବିଭୂତି ଜେନାଙ୍କ ଭିତରେ ବାକ୍ଯୁଦ୍ଧ ଜୋର। ଜିଲ୍ଲା ବିଜେପିର ଖଣ୍ଡନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ମନ୍ତ୍ରୀ ସାଂସଦଙ୍କ ସହିତ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପସ୍ଥିତିକୁ ନେଇ ରୋଚକ ଚର୍ଚ୍ଚା। ସରିଲା ସର୍ଭେର ଡେଡଲାଇନ୍। ଏବେ ଗାଁ ଗାଁରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ। ପଞ୍ଜୀକୃତ 38 ଲକ୍ଷ ଲୋକଙ୍କ ଭିତରୁ 31 ଲକ୍ଷ ଲୋକଙ୍କ ଲିଷ୍ଟ ଫାଇନାଲ। ବିଡିଓ କହିଲେ ଚୂଡ଼ାନ୍ତ ତାଲିକା ଉପରେ ବ୍ଲକ ସ୍ତରରେ ସରିଛି ତିନିଟି ପର୍ଯ୍ୟାୟ ସର୍ଭେ। ଏବଂ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ସୃଷ୍ଟି ହେବ ଲଘୁଚାପ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ।